ପାଇଁ ଆମେ ଚାହୁଁ ଆକାଉଣ୍ଟେବିଲିଟି ଟୁ ବି ଫେସ୍ଡ। ଇଏ ହେଉଛି ସୁଶାସନର ପ୍ରଥମ ଅପରିହାର୍ଯ୍ୟ ଆବଶ୍ୟକତା। ଯାହା ନାହିଁ, ଅତ୍ୟନ୍ତ ଦୁଃଖଦାୟକ, ଦୁର୍ଭାଗ୍ୟଜନକ। ଆମେ ଦାବି କରୁ, ଆମେ ବି ଆନ୍ଦୋଳନ କରିବୁ। ଇଏ ତ ବେସରକାରୀ ହସ୍ପିଟାଲ, ଇଏ ତ ସରକାରୀ ହସ୍ପିଟାଲ, ୟା ପାଇଁ ଉତ୍ତରଦାୟିତ୍ୱ ଅଧିକ। Where it is? ଆମର ପ୍ରଶ୍ନ, ଉତ୍ତରଦାୟିତ୍ୱ କାହିଁ? ଗୋଟେ ସରକାରର, ଗୋଟେ ଶାସନର ସବୁଠୁ ବଡ଼ ଅପରିହାର୍ଯ୍ୟ ଆବଶ୍ୟକତା ହେଲା ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ। ଏଠି ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ ହେଲା ନାହିଁ। ଗୋଟିଏ ଦୁର୍ଘଟଣା ଘଟିଗଲା ଗତକାଲି, ସାରା ରାଜ୍ୟକୁ ସେ ଚହଲେଇ ଦେଇଛି। ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଦୁଃଖରେ ମ୍ରିୟମାଣ। ଏବଂ ପ୍ରଥମେ ଯେଉଁମାନେ ଇଏ ଅଗ୍ନି ଦୁର୍ଘଟଣାର ଶିକାର ହେଇ ଦେହତ୍ୟାଗ କରିଛନ୍ତି, ମୃତ୍ୟୁବରଣ କରିଛନ୍ତି, ମୁଁ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଯେଉଁମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ତାପରେ ଏପରି ଏକ ଘଟଣା ଘଟିଲା, କାହିଁକି ଘଟିଲା, କିଏ ଦାୟୀ? ଗୋଟେ ସରକାରର, ଗୋଟେ ଶାସନର ସବୁଠୁ ବଡ଼ ଅପରିହାର୍ଯ୍ୟ ଆବଶ୍ୟକତା ହେଲା ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ। ଏଠି ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ ହେଲା ନାହିଁ, ହଉନାହିଁ। 24 ଘଣ୍ଟା ପୂରିବାକୁ ବସିଲା, କିନ୍ତୁ ଉତ୍ତରଦାୟିତ୍ୱ ନାହିଁ। ଆପଣଙ୍କର ମନେ ଥିବ, ପୂର୍ବ ବିଜେଡ଼ି ସରକାର ଏଇଭଳି ଏକ ଘଟଣା, ମର୍ମନ୍ତୁଦ ଘଟଣା ଘଟିଥିଲା ଗୋଟେ ବେସରକାରୀ ହସ୍ପିଟାଲରେ, ସମ୍ ହସ୍ପିଟାଲରେ। ବେସରକାରୀ ହସ୍ପିଟାଲ ହେଲେ ମଧ୍ୟ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରାଯାଇ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଥିଲେ। ସିଏ ତ ବେସରକାରୀ ହସ୍ପିଟାଲ, ଇଏ ତ ସରକାରୀ ହସ୍ପିଟାଲ, ୟା ପାଇଁ ଉତ୍ତରଦାୟିତ୍ୱ ଅଧିକ। Where it is? ଆମର ପ୍ରଶ୍ନ, ଉତ୍ତରଦାୟିତ୍ୱ କାହିଁ? ୟାଠୁ ଦୁର୍ଭାଗ୍ୟଜନକ କଥା ଥାଇପାରେ କିଛି ଥାଇପାରେ? ସେଥିପାଇଁ ଆଜି ବିଜେଡ଼ି ଦାବି କରୁଛି ଯେ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରାଯାଉ। ସ୍ୱାସ୍ଥ୍ୟ ବିଭାଗରେ ଥିବା ମନ୍ତ୍ରୀ ସିଏ ହେଉଛନ୍ତି ଦାୟୀ, ତାଙ୍କୁ ମନ୍ତ୍ରୀ ପଦରୁ ମାନେ ଇଏ କରାଯାଉ। କାହିଁକି ହେବ ନାହିଁ? ତାହେଲେ ଆମେ ସବୁବେଳେ ନାରା ଦଉଛୁ କ'ଣ? ଏ ଲୋକଙ୍କ ସରକାର। ଲୋକଙ୍କ ସରକାର କିଏ? ଯିଏ ଲୋକଙ୍କର ଦୁଃଖ ଶୁଣେ, ଲୋକଙ୍କର ଆପତ୍ତି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ଲୋକଙ୍କୁ ବାର୍ତ୍ତା ଦିଏ ଯେ ଆମେ କେବେ ଦାୟିତ୍ୱର ଅବହେଳା କରିଥିବା ବ୍ୟକ୍ତିକି, ସେ ଯେଡ଼େ ବଡ଼ ହଉନା କାହିଁକି, କେବେ କ୍ଷମା ଦେବୁ ନାହିଁ। କୁହନ୍ତି ଗୋଟେ, କରନ୍ତି ଭିନ୍ନ। ତେଣୁ ଯଥାର୍ଥ। ଆଉ ହଁ, ପ୍ରଶ୍ନ କରୁଛନ୍ତି ଯେ କ'ଣ ସମାଧାନ ହେଇଯିବ? ନିଶ୍ଚୟ। ସିଏ ଦାୟିତ୍ୱ ନେବ, ତାର ଭୟ ରହିବ, ସିଏ ଦାୟିତ୍ୱ ପ୍ରତି ସଚେତନ ହେବ, ସେ ତ କର୍ତ୍ତବ୍ୟ ବାବଦରେ ଅଧିକ ନିଷ୍ଠାବାନ ହେବ, ଯାହାଫଳରେ ଇଏ ଦୁର୍ଘଟଣାର ଆଉ ପୁନରାବୃତ୍ତି ହେବ ନାହିଁ। ସେଇଥିପାଇଁ ଆମେ ଚାହୁଁ ଆକାଉଣ୍ଟେବିଲିଟି ଟୁ ବି ଫେସ୍ଡ। ଇଏ ହେଉଛି ସୁଶାସନର ପ୍ରଥମ ଅପରିହାର୍ଯ୍ୟ ଆବଶ୍ୟକତା। ଯାହା ନାହିଁ, ଅତ୍ୟନ୍ତ ଦୁଃଖଦାୟକ, ଦୁର୍ଭାଗ୍ୟଜନକ। ଆମେ ଦାବି କରୁ, ଆମେ ବି ଆନ୍ଦୋଳନ କରିବୁ।
ସାର୍, ଆଉ ଗୋଟେ କଥା, ରାଜ୍ୟସଭାକୁ ନେଇକି ବିଜେଡିର ବିଧାୟକମାନେ କ୍ରସ୍ ଭୋଟ କଲେ, କିନ୍ତୁ ଦଳ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ସେଭଳି ନିଆଯାଇ ନାହିଁ, ଯାହାକୁ ନେଇକି ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରିଥିବା ନବୀନ ବର୍ତ୍ତମାନ ସୁଦ୍ଧା ଚୁପ୍ କାହିଁକି?
ନା, ସେ ଆପଣ ସେ ସଂକ୍ରାନ୍ତରେ ଦଳର ନିଷ୍ପତ୍ତି ଅତ୍ୟନ୍ତ ସ୍ପଷ୍ଟ ଏବଂ ଅତ୍ୟନ୍ତ ଦୃଢ଼। ଖୁବ୍ ଶୀଘ୍ର ଆପଣ ସେ ବାବଦରେ ଅବଗତ ହେବେ। ଦଳ କେବେ ବିରୁଦ୍ଧାଚରଣ, ଦଳର ନୀତିର, ଦଳର ନିର୍ଦ୍ଦେଶର ବା ଦଳୀୟ ଶୃଙ୍ଖଳାର ବିରୁଦ୍ଧାଚରଣ କରିଥିବା ବ୍ୟକ୍ତିଙ୍କୁ କେବେ କ୍ଷମା ଦେବ ନାହିଁ। ଅପେକ୍ଷା କର। ଏସବୁ ଅଭିଯୋଗ କେବଳ କହିବା ପାଇଁ କୁହାଯାଉଛି। ଏଥିରେ ଆପଣ କିଛି ଦେଖୁଛନ୍ତି ଆର ଗ୍ରହଣୀୟତା ଅଛି? ଲୋକଙ୍କୁ ପଚାରନ୍ତୁ ଯେ ଯେଉଁମାନେ ଏଇ କଥା କହୁଛନ୍ତି ତାର ଗ୍ରହଣୀୟତା ବାବଦରେ ଆପଣ ଟିକେ ଲୋକଙ୍କୁ ପଚାରନ୍ତୁ, ଲୋକଙ୍କୁ ପଚାରନ୍ତୁ। ଗୋଟେ ସମୟ ଆସେ ଏପରି ସାମ୍ନା କରିବାକୁ ପଡ଼େ, ଏଟା ଦୁର୍ଭାଗ୍ୟ ଆମର। ସେଥିପାଇଁ କଥା ଅଛି ଯେ କଷି କଷାଇ ଧନ ଦେବ, ନହେଲେ ବାଉରେଇ ଦେବ। ଅଯାଚିତ ଭାବରେ, ଅପ୍ରତ୍ୟାଶିତ ଭାବରେ, ଅତି ଉଦାରତାର ପରିଚୟ ଦେଇ ଆପଣ ଯଦି କୌଣସି ବ୍ୟକ୍ତି ବିଶେଷକୁ କୌଣସି କ୍ଷେତ୍ରରେ ସହଯୋଗ କଲେ, ତାର ପ୍ରତିଫଳ ଆପଣଙ୍କୁ ଭୋଗିବାକୁ ପଡ଼ିବ। ତାହା ହିଁ ହେଇଥାଏ।